ହାଇବ୍ରିଡ୍ ମୋଡେଲରେ ଶ୍ରୀଲଙ୍କା ସହଯୋଗରେ ପାକିସ୍ତାନ ଦ୍ୱାରା ଆୟୋଜିତ ହୋଇଥିବା ଏସିଆ କପ୍ 2023 ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଭାରତର କ୍ରିକେଟ ବୋର୍ଡ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ବିବାଦରେ ରହିଛନ୍ତି। ପ୍ରାରମ୍ଭରେ ଏସିଆ କପ୍ ପାକିସ୍ତାନକୁ ଦିଆଯାଇଥିଲା, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ବିସିସିଆଇ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ମନା କରିବା ପରେ ଶ୍ରୀଲଙ୍କା ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ରାଜି ହୋଇଥିଲା। କିନ୍ତୁ ଏବେ ବଡ଼ ଖବର ଆସୁଛି ଯେ ଭାରତ ପାକ୍ ମ୍ୟାଚ୍ ବାତିଲ ହୋଇପାରେ। କହିଦେବା ଯେ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି କଲମ୍ବୋରେ ହେବାକୁ ଥିବା ମ୍ୟାଚ୍ ଗୁଡ଼ିକୁ ହାମ୍ବନଟୋଟା ସ୍ଥାନାନ୍ତର କରିବାରେ ପାକିସ୍ତାନ କ୍ରିକେଟ ବୋର୍ଡ ସ୍ୱାଗତ କରିଛି। କିନ୍ତୁ ଅନ୍ୟପଟେ ଭାରତୀୟ ବୋର୍ଡ ଖୁସି ନାହିଁ। କୁହାଯାଉଛି ଯେ ଏହା ସୁରକ୍ଷା ପାଇଁ ଠିକ୍ ନୁହେଁ। ତେବେ କଣ ହେବ ଏହା ସ୍ପଷ୍ଟ ହୋଇନାହିଁ। ବହୁତ ଜଲ୍ଦି ଏହା ବୋର୍ଡ ସୂଚନା ଦେଇପାରେ, କିନ୍ତୁ ଅଧିକ ସମ୍ଭାବନା ଅଛି ଏହା ସ୍ଥାନାନ୍ତର ହୋଇପାରେ। ତେବେ ଆପଣମାନଙ୍କୁ କହିଦେବା ଯେ ଏହି ମ୍ୟାଚରେ ବର୍ଷା ହେଲେ ରିଜର୍ଭ ଦିନ ରଖାଯାଇଛି, ଆଉ ରିଜର୍ଭ ଦିନରେ ମଧ୍ୟ ବର୍ଷା ହୁଏ ତାହେଲେ ମ୍ୟାଚକୁ 5-5 ଓଭର କରାଯାଇପାରେ।